ଯୋଡ଼ା ସହରରେ ଆୟୋଜିତ ଶାସ୍ତ୍ରୀନଗର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରର ଶାସ୍ତ୍ରୀନଗରଠାରେ 31 ମାର୍ଚ୍ଚ ଠାରୁ ଆରମ୍ଭ ହୋଇଥିବା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଅଛି। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବିଜେଡି ଜିଲ୍ଲା ଉପସଭାପତି ରବୀନ୍ଦ୍ର କୁମାର ଦାସ, ବିଜେଡି ଜିଲ୍ଲା ଯୁବ ଉପସଭାପତି ସଞ୍ଜୀବ କୁମାର ପଲେଇ, ଯୋଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ଯୋଗ ଦେଇଥିଲେ। ଶାସ୍ତ୍ରୀନଗର ୟୁଥ୍ କ୍ଲବ ପକ୍ଷରୁ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଆୟୋଜିତ ଏହି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଶାସ୍ତ୍ରୀନଗର ଦଳ ସହିତ ବନେଇକଳା ଦଳ ମଧ୍ୟରେ ହୋଇଥିଲା। ଏଥିରେ ଶାସ୍ତ୍ରୀନଗର ଦଳ 131 ରନ୍ କରି ବିଜୟୀ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ୍ the series ଭାବେ ବନେଇକଳା ଦଳର ସୁଦୀପ ମିଶ୍ର, ଫାଇନାଲ ମ୍ୟାଚ୍ର ମ୍ୟାନ୍ ଅଫ୍ the match ଭାବେ ବୀରବଲ ଯାଦବଙ୍କୁ ପୁରସ୍କୃତ କରାଯାଇଥିଲା। ବିଜେତା ଟିମ୍କୁ ଟ୍ରଫି ସହ 20,000 ପୁରସ୍କାର ଦିଆଯାଇଥିବା ବେଳେ ଉପବିଜେତା ଟିମ୍କୁ ଟ୍ରଫି ସହ 15,000 ଟଙ୍କା ପୁରସ୍କାର ଦିଆଯାଇଥିଲା। ଫାଇନାଲ ମ୍ୟାଚ୍ରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।